ଭାଇମାନେ, ଆମେ ପ୍ରତିଦିନ ଆମେ କିଛି ନା କିଛି ମନରେ ଭାବିକି ଠାକୁରଙ୍କୁ ଡାକୁଛେ। ସତ ନା ମିଛ ମନକୁ ପଚାରନ୍ତୁ। ତାପରେ ଲେଖିଛି ଏଠି, ଯାହା ମୁଁ ଖୋଜେ ନୀତି ତାକୁ ପାଏ ନା, ଯାହାକୁ ପୂଜେ ନୀତି କଥା କୁହେ ନା। କଥା କହିଲେ ଜଗନ୍ନାଥ। ହଁ, ଏବେ ଦୀପ ଲଗେଇଲେ, ଫୁଲ ଯାହା ଦେବି ସବୁ ଗଲା କିମ୍ବା ଜଗନ୍ନାଥକୁ ଡାକିଲେ, ଏନି ଆମେ ଯାହାକୁ ଡାକୁଛେ, ଯାହାକୁ ପ୍ରତିଦିନ ଆମେ ଆଜି ବିଭିନ୍ନ କଥା କହନ୍ତି ଯେ ଏତେ ପୂଜା କଲି ମୁଁ, ଏତେ ଦାନ କଲି, ଏତେ ପୁଣ୍ୟ କଲି, କିଏ ଶୁଣୁଛି? ଏବଂ ଆମେ ଜଗନ୍ନାଥଙ୍କର ବା ଗୀତା ଦେଖିଲେ, ଗୀତା ପଢ଼ିଲେ, ଷଷ୍ଠ ଅଧ୍ୟାୟକୁ ଗଲେ, ଧ୍ୟାନ ଯୋଗ କରିଲେ, ଶ୍ରୀକୃଷ୍ଣ ଯାହା କହିଛନ୍ତି ଅର୍ଜୁନଙ୍କୁ ତା ଆମେ କେତେ ପାଳନ କରୁଛେ ଆଉ କେତେ ଦୂର ସତ ସେଇଟା ନିଜେ ଉପଲବ୍ଧି ନ କଲେ କିଛି ଜାଣି।
ଉପାଦାନ ମୋ ପାଇଁ ରହିଛି ଏବଂ ସେଇ ଉପାଦାନ ଭିତରେ ମୁଁ ଗୋଟେ ଧ୍ୟାନ ମୁଦ୍ରା ଯଦି ବସିବି, ମୁଁ ହେଇଯିବି କବି, ମୁଁ ହେଇଯିବି ସାହିତ୍ୟିକ, ମୁଁ ହେଇଯିବି ଇଞ୍ଜିନିୟର, ମୁଁ ହେଇଯିବି ଡାକ୍ତର, ମୁଁ ହେଇଯିବି ଲେଖକ, ମୁଁ ହେଇଯିବି ଗବେଷକ। କିନ୍ତୁ ଧ୍ୟାନସ୍ଥ ଅବସ୍ଥାରେ ଏଗୁଡ଼ାକ ପ୍ରାପ୍ତି ହୋଇଛି। କୋଉଠି ନା କୋଉଠି ରହିଛି। ଯଦି ଐଶ୍ୱରିକ ସିଦ୍ଧାନ୍ତ ନଥାନ୍ତା, ମୁଁ ଖାଇଲେ ଖାଦ୍ୟ ଜୀର୍ଣ୍ଣ ହଉନଥାନ୍ତା। ଯଦି ଐଶ୍ୱରିକ ଶକ୍ତି ନଥାନ୍ତା, ଗୋଟେ ଶବ ତତ୍କାଳ ଯାଇ ପୋଡ଼ିଦେଲା ପରେ ସେ ପଞ୍ଚ ମହାଭୂତରେ ବିଲୀନ ହଉନଥାନ୍ତା। କିମ୍ବା ଗୋଟେ ପିଲାଟି ଯେତେବେଳେ ମା ଗର୍ଭରୁ ଆସିକି କୁଆଁ କୁଆଁ ରଡ଼ି ଛାଡ଼ିକି ଜନ୍ମ ହଉଛି, ସେ 80 ବର୍ଷର ପରମାୟୁ ଭୋଗ କରନ୍ତା। ଏତେ ବଡ଼ ସଂସାର, ବର୍ଷା, ଶୀତ, କାଳ, ଅନାଟନ। ଆଜି ମୁଁ ଗୋଟେ ଏଇ ଯୋଉ ପର୍ବରେ ଆପଣମାନଙ୍କ ସହିତ ସାମିଲ ହେଇଛି, ଏଇଟା ମୋର ପାଇଁ ଗୋଟେ ସୁଖଦ ଉପଲବ୍ଧି। ଆମେ ପ୍ରତ୍ୟେକ ମଣିଷ ଜୀବନ ଭିତରେ ଅନୁଭବ କରିବା ଦରକାର। ସ୍ୱାମୀ ଶିବାନନ୍ଦ କହିଲେ, ସେବା ପ୍ରେମ ଧ୍ୟାନ ମୁକ୍ତି ଦ୍ୱାରା ସାକ୍ଷାତକାର କର ଭଲା ବନ। ସେବା ପ୍ରେମ ଧ୍ୟାନ ଦ୍ୱାରା ସାକ୍ଷାତକାର କର ଭଲା କର ଭଲା କର ଦୟାଳୁ ବନ, ଭଲା କର ଭଲା କର ଦୟାଳୁ ବନ, ଭଲା କର ଭଲା କର ଦୟାଳୁ।
ମକର ସଂକ୍ରାନ୍ତି ଯୋଉ ଦକ୍ଷିଣାତ୍ୟ ଲୋକମାନେ ପାଳନ କରନ୍ତି, ଚନ୍ଦ୍ରଙ୍କର ସୂର୍ଯ୍ୟଙ୍କର ମକର ରାଶିକୁ ଗମନକୁ ମକର ସଂକ୍ରାନ୍ତି କୁହନ୍ତି ବା ସଂକ୍ରମଣକୁ ମକର ସଂକ୍ରାନ୍ତି କୁହନ୍ତି। ସେଇ ମକର ବିଷୟରେ ଆଜି ମହାଶୟ ଯୋଉ ଉପସ୍ଥାପନ କରିବେ ମକର ସଂକ୍ରାନ୍ତି। ଆଜିଠାରୁ ଯୋଉ ଉତ୍ତରାୟଣ ଆରମ୍ଭ ହେବ ତାହାକୁ ସ୍ୱାଗତ କରିବା ମହାଶୟ।